ଜୟଦେବ ବିଜେଡ଼ିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଅନ୍ତାର ସମସ୍ତ 16ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ବହୁ ବରିଷ୍ଠ ବିଜେଡ଼ି କର୍ମୀଙ୍କୁ ନେଇ ବିଧାୟକଙ୍କ ସରକାରୀ ବାସ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡକ୍ଟର ଅରବିନ୍ଦ ଢାଲି ସଭାପତିତ୍ୱ କରିଥିଲେ। ନିର୍ବାଚନ ମଣ୍ଡଳୀରେ କିଭଳି ଉନ୍ନତିକର କାର୍ଯ୍ୟ କରାଯିବ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯେପରି ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ପହଞ୍ଚି ପାରିବ, ଏ ନେଇ ସେ କର୍ମୀମାନଙ୍କୁ ଏ ବିଷୟରେ ବୁଝାଇଥିବା ଦେଖିବାକୁ ମିଳିଥିଲା। କର୍ମୀମାନେ ଯେଉଁଭଳି ଭାବରେ ନିଜ ଗ୍ରାସ ରୁଟ୍ ଏବଂ ୱାର୍ଡ଼ ସ୍ତରରୁ କାର୍ଯ୍ୟ କରିବ, ଏ ନେଇ ବିଧାୟକ ଏହି ସଭାରେ କର୍ମୀମାନଙ୍କୁ ଅବଗତ କରାଇବା ସହ ସମସ୍ତ ସୁବିଧା ସୁଯୋଗ ଯାହା ଭୋଟରମାନଙ୍କର ଅଛି ତାକୁ ସମାଧାନ କରାଯିବ ମୌଳିକ ସ୍ତରରେ ଏବଂ ବିରୋଧୀ ଦଳମାନେ ଯେଭଳି ଭାବରେ ବିଧାୟକଙ୍କୁ ବିରୋଧ କରୁଛନ୍ତି, ଏ ନେଇ ଏହି ସଭାରେ ଏକ ଦୃଢ଼ ପ୍ରତିକ୍ରିୟା ଦେଇଥିଲେ ବିଧାୟକ। ବିଧାୟକ ବହୁ ସଂଖ୍ୟାରେ ବିଜୟୀ ଲାଭ କରିବା ପରେ ଓ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯେଭଳି ଭାବରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଜନସାଧାରଣ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ, ଏ ନେଇ ଏହି ସଭାରେ ଜନପ୍ରତିନିଧି ତଥା ବରିଷ୍ଠ ବିଜେଡ଼ି ନେତାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ କିଭଳି ଦଳ ସୁଦୃଢ଼ ହେବ ଏବଂ ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟ କରାଯିବା ସହ ଜନସାଧାରଣମାନଙ୍କର ସମସ୍ୟାର ସମାଧାନ କରାଯିବ, ଏ ନେଇ ସେ ନିଜ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ କିଭଳି ଏକ ବିରାଟ ବଡ଼ କର୍ମୀ ସମ୍ମିଳନୀ କରାଯିବ, ଏଇଠାରେ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ମିଳିଛି।